ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଡଟ୍ ପୂଜା। ତ ସକାଳୁ ସକାଳୁ ହେଇଛି, ମୁଁ ଏବେ ଝୋଟି ପକାଉଛି ଭୋରୁ ଭୋରୁ। ଦେଖନ୍ତୁ, ଅନ୍ଧାର ଅଛି। ତ ମୁଁ ପକାଉଛି ଝୋଟି। ତ ମୁଁ ଯେତେବେଳେ କିଛି କଥା କହିପାରୁନାହିଁ, ତ ଏବେ ମୁଁ ସେଥିପାଇଁ ଭଏସ୍ ରେକର୍ଡ଼ ଛାଡ଼ୁଛି। ତ ଦେଖନ୍ତୁ, ଆମ ଘରେ ମୁଁ ଝୋଟି ପକାଉଥିଲା ବେଳେ ଗୋଟେ ଚେମ୍ପେଇ ନେଉଳ ପଶିଯାଇଥିଲା। ଆମେ ତାକୁ ବାହାର କରୁଥିଲୁ। ଗୋଟେ ବଡ଼ ଚେମ୍ପେଇ ନେଉଳଟେ ପଶିଯାଇଥିଲା। ତାକୁ ମୋ ଭଉଣୀର ମୋର ଏଇ ସିଏ ଏପଟ ସେପଟ ଏପଟ ଯାଉଛି, ଘର ବାହାର ହେଉଛି, ଜମା ଘରୁ ବାହାରୁ ନଥିଲା। ତାକୁ କେତେ କଷ୍ଟରେ ବାହାର କରୁଛୁ। ତ ଆମର ଏବେ ଠାକୁର ପୂଜା ପୂଜି ପାଇଁ ଷ୍ଟାର୍ଟ ହେଇଗଲାଣି। ତାପରେ ମୋ ବୋଉ ଠାକୁର ପୂଜା କରୁଛନ୍ତି ଆଉ ମୁଁ ଏପଟେ ଫୁଲ ତୋଳୁଛି, ଟିକେ ଟିକେ ଟଗର ଫୁଲ ତୋଳୁଛି ଭୋରୁ ଭୋରୁ। ଏବେ ରାତି 3ଟା ବାଜିଛି। ଆଜି ସୁଦଶା ବ୍ରତ, ସୁଦଶା ବ୍ରତ ପାଇଁ ଫୁଲ ତୋଳୁଛି। ଦେଖନ୍ତୁ, ଭୋରୁ ଭୋରୁ ଏଇ ରାତି ପୁରା ଅନ୍ଧାର କିଟକିଟ, ସେଇଠି ମୁଁ ଏକା ଫୁଲ ତୋଳୁଛି। ରାତିରେ ଫୁଲ ତୋଳୁଛି। ତ ସକାଳୁ 5ଟା ପୂର୍ବରୁ ଆମେ ପୂଜା ସାରିବାର ଅଛି, କାହିଁକିନା ସର୍ବଣା ପଶୁଛି।
ମୁଁ ରାତିରୁ ନଡ଼ିଆ କୋରିକି ଆଉ ଆଣ କରିକି ରଖିଦେଇଛି ସକାଳୁ ମଣ୍ଡା ପିଠା କରିବା ପାଇଁ, କାହିଁକିନା ଆଜି ସର୍ବଣା ପଶୁଛି। ତ ଯାହା କରିବା ସକାଳୁ ସକାଳୁ। କେତେବେଳେ ଗୋଟେ ସକାଳୁ କେତେବେଳେ ସର୍ବଣା ପଶୁଛି, ଗୋଟେ ହିସାବରେ 8ଟା 9ଟାରେ ପଡ଼ୁଛି। ସେଇଥିପାଇଁ ତା ପୂର୍ବରୁ ସବୁ କାମ ସାରିବାକୁ ପଡ଼ିବ। ସେଥିପାଇଁ ମୁଁ କରିଦେଇଥିଲି। ତ ମୁଁ କରୁଛି, ବୋଉ ତାଙ୍କ ଠାକୁର ପୂଜା କରୁଛନ୍ତି, ନହେଲେ ଲେଟ୍ ହେଇଯିବ।
ତ ମୁଁ ଏବେ ନଡ଼ିଆ କୋରା ପକେଇଲି, ଖଳି ମାନେ ନଡ଼ିଆ କୋର ଦେବା ପାଇଁ। ମୁଁ ଏବେ ନଡ଼ିଆକୁ ରାତିରେ କରିକି ରଖିଦେଇଥିଲି ନା, ସକାଳୁ ଉଠିକି ଖାଲି ସନ୍ତୁଳୁଛି। ମୁଁ କ'ଣ ଏଇଟା କ'ଣ ତାକୁ ନଡ଼ିଆ କୋରା କରୁଛି ମଣ୍ଡା ପିଠାରେ ଦିଆଯିବ ବୋଲି। ତ ଜାଣିଥିବେ ଆପଣମାନେ, ସୁଦଶା ବ୍ରତରେ ମଣ୍ଡା ପିଠା 10ଟା ଲାଗେ, 10ଟା ପୂଜା ହୁଏ। ତ ସେଥିପାଇଁ ମୁଁ ମଣ୍ଡା ପିଠା କରୁଛି। ବୋଉ କରିପାରିବେନି, କାହିଁକିନା ତ ତିନି ମାନେ 5ଟା ପୂର୍ବରୁ ଆମର ପୂଜା ସାରିବାର ଅଛି ନା, କାହିଁକି ସର୍ବଣା ପଶୁଛି ନା। ସେଥିପାଇଁ ମୁଁ ଏପଟେ ପିଠା କରୁଛି, କାହିଁ ଭୋଗ ଲଗା ହେବ ବୋଲି। ତ ବୋଉ ମନା କରିଥିଲେ, ମୁଁ କହିଲି ନା ନା, ମୁଁ କରିଦେବି, ମଣ୍ଡା ପିଠା କରିବି। ମୋର କିନ୍ତୁ ଫାଷ୍ଟ ଟାଇମ୍ ଏଇଟା ମଣ୍ଡା ପିଠା। ତ ଫାଷ୍ଟ ମଣ୍ଡା ପିଠାରେ ମୋ ମାଆଙ୍କ ପାଖରେ ମୁଁ ନିଜେ ସବୁ କିଛି କରିଛି ଆଉ ମାଆଙ୍କ ପାଖରେ ପୂଜା ଲାଗିଛି କରୁଛି। ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ, ଆଉ ଲାଇକ୍, ସେୟାର, କମେଣ୍ଟ ସବୁ କରିଦିଅନ୍ତୁ। ଆଉ ଦେଖନ୍ତୁ କ'ଣ ମୁଁ କରୁଛି ଫାଷ୍ଟରୁ ଲାଷ୍ଟ ଯାଏଁ। ଆଉ ଏପଟେ ମୁଁ ଖଳି ଧରିବା ପାଇଁ ରଖିଥିଲି ବାଟିକି, କ'ଣ ଏଇଟା, ଚାଉଳ ବାଟିକି ରଖିଥିଲି। ତ ମୁଁ ତ ଶିଳରେ ଟାଇମ୍ ନାହିଁ ନା ଶିଳରେ ବାଟିବା ପାଇଁ, ସେଇଥିପାଇଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ କାହିଁକିନା ଶିଳରେ କଲେ ଭଲ ହେବ ମଣ୍ଡା ପିଠା, କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଯାହା ବି ହଉ ଭଲ ହେଇଥିଲା, କିନ୍ତୁ ପିଠା ଏତେ ବି ଖରାପ ହେଇନଥିଲା। ଫାଷ୍ଟ ବି ମୋର ବହୁତ ଭଲ ହେଇଥିଲା, ଭଲ ହେଇଥିଲା। ତ ଦେଖନ୍ତୁ, ମୁଁ ଚଲେଇ ପାରୁନାହିଁ, ଦାବି ଦୁବି ତାକୁ ଚଲଉଛି। କିନ୍ତୁ ଏଇଟା ଖଳି ଧରିବାଟା ବହୁତ ମାନେ ମେନ୍ ଇମ୍ପୋର୍ଟାଣ୍ଟ। ତ ଖଳି ଆପଣ ଯେଉଁ ଭଳିଆ ଧରିବେ ତ ପିଠାରେ କିଛି ନାହିଁ, ମେନ୍ ତାର ଖଳି ଧରିବାର ଅଛି। ଖଳି ଧରିବ ଆଉ ପିଠା ଯେଉଁଭଳିଆ ଖଳି ଧରିବ ସେଇଭଳିଆ ପିଠା ହେବ। ପିଠା କିନ୍ତୁ ବହୁତ ଭଲ ହେଇଥିଲା। ଆଉ ଟିକେ ନରମ ହେଇଥିଲେ ଭଲ ଲାଗିଥାନ୍ତା ପିଠାଟା। ତ ଦେଖନ୍ତୁ, ମୁଁ ଠିକ୍ସେ ଚଲେଇ ପାରୁନଥିଲି ନା, ସେଥିପାଇଁ ଭଲ ଟିକେ ହେଲାନି। ତଥାପି ବହୁତ ଭଲ ହେଇଥିଲା। ବାଟିକି କରିଥିଲେ ଶିଳରେ ଆହୁରି ଭଲ ହେଇଥାନ୍ତା, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିକି କରିଥିଲି ନା, ସେଥିପାଇଁ ଏତେ ଭଲ ହେଲାନି। ତ ନେକ୍ସଟ ଟାଇମ୍ ଯେବେ କରିବି ପୁରା ଭଲସେ କରିବି, କାହିଁକିନା ଏଇଟା ମୋର ଫାଷ୍ଟ ଟାଇମ୍ ଥିଲା ନା। ମୋତେ ଫାଷ୍ଟ ଟାଇମ୍ ଥାଇକି ବି ମୁଁ ବହୁତ ଭଲ କରିଥିଲି।
ଏବେ କରନା, ଏବେ କରନା, ମୁଁ ପକେଇଲାଣି କରନା।
ଆଉ ମୋ ବୋଉ ସେପଟେ ପୂଜା କରୁଛନ୍ତି। ଦେଖନ୍ତୁ, ଗୁଆ 10ଟା ପୂଜା ହେଉଛି। ଆଉ ସୁଦଶା ବ୍ରତରେ ଗୁଆ 10ଟା ଲାଗେ, ତାର 10ଟା ଗୁଆ, 10ଟା ମଣ୍ଡା ପିଠା। ଆଜି ମା ବଢ଼ିଆ ଦେଖାହେଉଛନ୍ତି। ତ ଏପଟେ ମୁଁ ଏପଟେ ମଣ୍ଡା ପିଠା କରୁଛି, ତ ସବୁ କରିକି ସିଝଉଛି। ଦେଖନ୍ତୁ, ପୁରା ଗୋଲ ଗୋଲ ହେଇଛି ରସଗୋଲା ଟାଇପ୍ରେ। ତ ଦେଖନ୍ତୁ, ତ ଏପଟେ ମୋ ବୋଉ ମାଆଙ୍କ ପୂଜା କରୁଛନ୍ତି, ତ ମୁଁ ସେପଟେ ଠାକୁର ପୂଜା କରୁଛି। ଦେଖନ୍ତୁ, ବାବାଙ୍କ ପୂଜା କରୁଛି ଏପଟେ ଠାକୁର। ଶୀଘ୍ର ଶୀଘ୍ର କେମିତି ସରିବ।
ସବୁ ପୂଜା କରୁଛୁ। ଦେଖନ୍ତୁ, ଆମ ଠାକୁର ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏପଟେ ମା ପୂଜା ହେଉଛନ୍ତି, କାହିଁକିନା ମା ପୂର୍ବ ମୁଖା ହେଇକି ରହିବେ ନା, ସେଥିପାଇଁ ମାଆଙ୍କୁ ପୂର୍ବ ମୁହାଁ କରାହେଇକି ରଖାହେଇଛି। ଏପଟେ ରଖା ହେଇ ପୂଜା କରାହେଉଛି। ମୁଁ ତାର ସେପଟେ ପୂଜା କରୁଛି। ଇଏ ପଦ୍ମଫୁଲଟା ମସ୍ତ ଦେଖାହେଲା ଏବେ।
ପାଟ ପୀତାମ୍ବର ରାଜା ଯେ ପିନ୍ଧିଲେ, ନାନା ଅଳଙ୍କାର ଦେଇ ଭୂଷଣ କରିଲେ। ବିନୟ ହୋଇଣ ରାଣୀ ମାତାଙ୍କୁ କହିଲେ, ଦୟା ରଖିବ ପିତା ମାତାଙ୍କୁ କହିଲେ, ଆଶିଷ କଲ୍ୟାଣ କରି ବିନୟ ହୋଇଲେ। ରତ୍ନ ଆନ୍ଦୋଳନ ନେଇ ବିଜୟ କରାଇଲେ, ବିନୟ ହୋଇଣ ରାଣୀ ଦାସୀଙ୍କୁ କହିଲେ, ଏହି ସ୍ନେହ ସଦା ରଖିଥିବ ପ୍ରଜାମାନେ, ବିଦାୟ ଦିଅ ଯାଉଛି ନିଜ କର୍ମସ୍ଥଳ। ଶୁଭ ବେଳେ ରାଜା ରାଣୀ ରାଜାକୁ ଗମିଲେ, ପାତମନ୍ତ୍ରୀ ସହଜେ ସଙ୍ଗା ଗଡ଼ାଇଲେ, ଶଙ୍ଖ ଶବଦରେ ରାଜା କମ୍ପାଇଲେ। ଶୁଭ।
ତ ଆମର ପୂଜା ସରିଗଲା। ତ ଆପଣମାନେ ଦେଖିଲେ, ଆମ ସକାଳୁ ସକାଳୁ ସବୁ ପୂଜା କାମ ସରିଗଲା। ତ ଏବେ ଦେଖନ୍ତୁ ଆମ ଝୋଟି କେମିତି ହେଇଛି, କମେଣ୍ଟରେ କୁହନ୍ତୁ। ଆଉ ଏବେ ଆମ ମୁର୍ଜ ପକା ହେଉଛି ଚଉରାରେ। ଏଠି ମୋ ବୋହୂ, ଏଠି ମୁଁ ପକେଇଛି ଝୋଟି, ଏପଟେ ମୁଁ ମୁର୍ଜ ପକାଉଛି। ତ ଆମ ଭିଡ଼ିଓ ଦେଖିଲେ କେମିତି କ'ଣ ହେଇଛି କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଏବେ ଫର୍ଚା ମାନେ ଦିନ ହେଇଗଲାଣି, ମାନେ ସକାଳୁ 3ଟାରୁ ଉଠିକି କାମ ଲାଗିଛୁ, 5:30 ବାଜିଲାଣି। କାମ ପୂଜା ପୂଜି ସରିଗଲା। ତ ଆମ ଭିଡ଼ିଓ କେମିତି ଲାଗିଛି, କ'ଣ ହେଇଛି କମେଣ୍ଟରେ ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।